ଯଦି କାହାକୁ ନଜର ଦୋଷ ଲାଗିଯାଇଥାଏ, ତେବେ ରସୁଣ, ଶୁଖିଲା ଲଙ୍କା ଏବଂ ଲୁଣକୁ ତାଙ୍କ ମୁଣ୍ଡ ଚାରିପାଖରେ 7 ଥର ବୁଲାଇବା ଦ୍ୱାରା ତାହା ଦୂର ହୋଇଥାଏ। କୁଦୃଷ୍ଟି ଏବଂ ତନ୍ତ୍ରମନ୍ତ୍ରରୁ ରକ୍ଷା ପାଇବା ପାଇଁ ହେଲେ ହାତରେ କଳା ସୂତା ବାନ୍ଧିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଯଦି କୌଣସି ରୋଗ ନଥାଇ ଦେହରୁ ଅଧିକ ଝାଳ ବାହାରେ ଏବଂ ହାତପାଦ ଶୁଷ୍କ ପଡ଼ିଯାଏ, ତେବେ ଏହା ତନ୍ତ୍ରମନ୍ତ୍ରର ପ୍ରଭାବ ହୋଇପାରେ। ଯଦି ଶରୀର ଉପରେ କୌଣସି ଗୁଣିଗାରଡ଼ିର ପ୍ରଭାବ ରହିଥାଏ, ତେବେ ମୁଣ୍ଡ ପାଖରେ ପାଣି ରଖି ଶୋଇବା ପରେ ସେହି ପାଣିକୁ ଫୁଲ ଗଛ ମୂଳରେ ଦେବା ଦ୍ୱାରା ଫୁଲ ଗଛ ମରିଯାଇଥାଏ। ଶୋଇବା ସମୟରେ ତକିଆ ତଳେ ଲେମ୍ବୁ ରଖି ଶୋଇବା ପରେ ଯଦି ଲେମ୍ବୁ କଳା ପଡ଼ିଯାଏ କିମ୍ବା ଶୁଖି ଯାଇଥାଏ, ତେବେ ଏହା ତନ୍ତ୍ରମନ୍ତ୍ରର ପ୍ରଭାବ ହୋଇଥାଏ। ଯଦି କୌଣସି ଦିନ ଅଚାନକ ଘରେ ବିଲେଇ, ସାପ, ଚେମେଣିଆ କିମ୍ବା କଳା ଭଅଁର ପ୍ରବେଶ କରେ, ତେବେ ଏହା ତନ୍ତ୍ରମନ୍ତ୍ରର ପ୍ରଭାବ ପଡ଼ିଥିବାର ସଂକେତ ଦେଇଥାଏ। ଯଦି ପୂର୍ଣ୍ଣିମା କିମ୍ବା ଅମାବାସ୍ୟା ଦିନ କୌଣସି ଲୋକଙ୍କଠାରେ ଅସ୍ଥିରତା ଦେଖାଦିଏ, ତେବେ ଏହା ତନ୍ତ୍ରମନ୍ତ୍ରର ପ୍ରଭାବ ହୋଇପାରେ। ତେଣୁ ସନ୍ଧ୍ୟା ସମୟରେ ଗୋବର ଘଷି ଧୂଆଁରେ ଗୋଗୁଳ, ଲବଙ୍ଗ, ସୋରିଷ ଏବଂ ଘିଅ ଜଳାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଯଦି କୌଣସି ଲୋକଙ୍କ ବିଷୟରେ ଅଧିକାଂଶ ସମୟ ଚିନ୍ତା କରୁଥାନ୍ତି, ତେବେ ଏହା ତନ୍ତ୍ରମନ୍ତ୍ରର ପ୍ରଭାବ ହୋଇପାରେ। ତେଣୁ କାଳୀଙ୍କ ପାଖରେ 7ଟି ଗୋଲାପ ଫୁଲ ଅର୍ପଣ କରି ଗୋଟିଏ ଗୋଲାପ ଫୁଲର 7ଟି ପାଖୁଡ଼ା ଖାଇବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ଘରେ କୌଣସି ଲୋକ ସବୁବେଳେ ଝଗଡ଼ା କରୁଥାନ୍ତି, ତେବେ ଏହା ତନ୍ତ୍ରମନ୍ତ୍ରର ପ୍ରଭାବ ହୋଇପାରେ। ତେଣୁ ଗୋଟିଏ ଲେମ୍ବୁକୁ ତାଙ୍କ ମୁଣ୍ଡ ଚାରିପାଖରେ 21 ଥର ବୁଲାଇ 4 ଛକ ଜାଗାରେ ପକାଇ ଦେବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ମନ ଯଦି ସବୁବେଳେ ଅସ୍ଥିର ରହୁଥାଏ, ତେବେ ଏହା ତନ୍ତ୍ରମନ୍ତ୍ରର ପ୍ରଭାବ ହୋଇପାରେ। ତେଣୁ ଗୋବର ଘଷି ଧୂଆଁ ଦେବା ସମୟରେ ସେଥିରେ ଜାବିତ୍ରୀ, ଗାୟତ୍ରୀ କେଶର ଏବଂ ଗୋଗୁଳ ପକାଇ ଦେବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଯଦି ବାରମ୍ବାର ବିନା କାରଣରେ ରାଗି ଯାଉଥାନ୍ତି, ତେବେ ଏହା ତନ୍ତ୍ରମନ୍ତ୍ରର ପ୍ରଭାବ ହୋଇପାରେ। ତେଣୁ ହନୁମାନଙ୍କୁ ଲବଙ୍ଗ, ଗନ୍ଧକ, ସୋରିଷ ଏବଂ ଗୋଲମରିଚ ଅର୍ପଣ କରି ପକେଟରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଯଦି ବିନା ରୋଗରେ ଶରୀର ଅସୁସ୍ଥ ରହୁଥାଏ, ତେବେ ଏହା ତନ୍ତ୍ରମନ୍ତ୍ରର ପ୍ରଭାବ ହୋଇପାରେ। ତେଣୁ ଧଳା ଅରଖ ଗଛର ଚେରକୁ ବେକରେ ବାନ୍ଧିବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ଭୂତ ପ୍ରେତ ଗ୍ରାସ କରିଥାଏ, ତେବେ ଜିରାକୁ ନିଆଁରେ ପକାଇ ତାର ଧୂଆଁକୁ ନାକ ପାଖରେ ରଖିବା ଦ୍ୱାରା ତାହା ଦୂର ହୋଇଥାଏ। ରବିବାର ଦିନ 8ଟି ତୁଳସୀ ପତ୍ର, 8ଟି ଗୋଲମରିଚ ଏବଂ ସହଦେବୀ ଚେର ଖଣ୍ଡେ କଳା କପଡ଼ାରେ ବାନ୍ଧି ବେକରେ ପକାଇବା ଦ୍ୱାରା କୁଦୃଷ୍ଟି ପ୍ରଭାବରୁ ରକ୍ଷା ମିଳିଥାଏ। ଯଦି ଶରୀର ଉପରେ କୁଦୃଷ୍ଟି ପଡ଼ିଥାଏ, ତେବେ 9ଟି ଗୋଲମରିଚକୁ ମୁଣ୍ଡ ଚାରିପାଖରେ 7 ଥର ବୁଲାଇ ଦକ୍ଷିଣ ଦିଗକୁ ପକାଇ ଦେବା ଦ୍ୱାରା କୁଦୃଷ୍ଟି ଦୂର ହୋଇଥାଏ। ଘରର ଦୁଆର ମୁହଁରେ ଧଳା ଅରଖ ଗଛ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ ଭୂତ ପ୍ରେତ ଏବଂ ନକାରାତ୍ମକ ଶକ୍ତିମାନେ ପ୍ରବେଶ କରିପାରିନଥାନ୍ତି। ଯଦି ଘରେ ବାରମ୍ବାର ଅଶୁଭ ହେଉଥାଏ, ତେବେ ସନ୍ଧ୍ୟା ସମୟରେ ଗାଧୋଇ କରି କଞ୍ଚା କ୍ଷୀରରେ 9 ବୁନ୍ଦା ମହୁ ମିଶାଇ ଘର ଭିତର ଏବଂ ବାହାରେ ଛିଞ୍ଚିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଯଦି ଘରେ ତନ୍ତ୍ରମନ୍ତ୍ରର ପ୍ରଭାବ ଦେଖାଦିଏ, ତେବେ 108 ଥର ଗାୟତ୍ରୀ ମନ୍ତ୍ର ଜପ କରି ଘରେ ହୋମ କରିବା ଦ୍ୱାରା ତନ୍ତ୍ରମନ୍ତ୍ରର ପ୍ରଭାବ ଦୂର ହୋଇଥାଏ। ଯଦି ଗୁଣିଗାରେଡ଼ିର ପ୍ରଭାବ ପଡ଼ିଥାଏ, ତେବେ ହନୁମାନ ଚାଳିଶାକୁ 7 ଥର ପାଠ କରିବା ପରେ ଜଳକୁ ଅଭିମନ୍ତ୍ରିତ କରି ପୀଡ଼ିତ ଲୋକଙ୍କୁ ପିଆଇ ଦେବା ଦ୍ୱାରା ତାହା ଦୂର ହୋଇଥାଏ। ଘରେ ସୁଖ ଶାନ୍ତିର ବାତାବରଣ ସୃଷ୍ଟି କରିବା ପାଇଁ ହେଲେ ଘରୁ ଅଶୁଭ ଶକ୍ତି ଦୂର କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଘରେ ତାଜା ଫୁଲର ଗୁଲଦସ୍ତା ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ସେଲେନାଇଟ୍ ପଥର ରଖିବା ଦ୍ୱାରା ଶୁଭପ୍ରଦ ହେବା ସହିତ ଘରୁ ଅଶୁଭତ୍ୱ ଦୂର ହୋଇଥାଏ।
ଘରେ ଗାଧୁଆ ଘରର କବାଟ ବ୍ୟବହାର ପରେ ସବୁବେଳେ ବନ୍ଦ ରଖିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଘରେ ଅଶୁଭତ୍ୱ ସୃଷ୍ଟି ହୋଇନଥାଏ। ଠାକୁର ଘରେ ଠାକୁର ପୂଜା କରିବା ସମୟରେ ଘଣ୍ଟି ବଜାଇବା ଦ୍ୱାରା ଶୁଭ ଶକ୍ତି ଜାଗ୍ରତ ହୋଇଥାଏ ଏବଂ ଅଶୁଭ ଶକ୍ତି ଦୂର ହୋଇଥାଏ। ଘରେ ଶୋଇବା ଘରର ଚାରିକୋଣରେ କିଛି ଲୁଣ ପକାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରୁ ଅଶୁଭତ୍ୱ ଦୂର ହୋଇଥାଏ। ଘରେ ପ୍ରତ୍ୟେକ ଦିନ ଧୂପବତୀ ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଘରୁ ଅଶୁଭ ଶକ୍ତି ଦୂର ହୋଇ ସୁଗନ୍ଧିତ ବାତାବରଣ ସୃଷ୍ଟି ହୋଇଥାଏ। ଘରେ ରୋଷେଇ କରୁଥିବା ସ୍ଥାନ କେବେ ବି ଅପରିଷ୍କାର କରିବା ଉଚିତ ନୁହେଁ। ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଦେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଘରର କବାଟ ଝରକା ଗୁଡ଼ିକୁ ପାଣିରେ ଟିକେ ଲେମ୍ବୁ ରସ ଏବଂ ଲୁଣ ପକାଇ ପୋଛା ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ ଅଶୁଭ ଶକ୍ତି ପ୍ରବେଶ କରିପାରିନଥାଏ। ଘରେ ଯଦି ଦୁର୍ଭାଗ୍ୟ ଲାଗି ରହୁଥାଏ କିମ୍ବା ଅଶୁଭ ହେଉଥାଏ, ତେବେ କିଛି ଦିନ ଅନ୍ୟ ସ୍ଥାନରେ ରହିବା ଦ୍ୱାରା ଲାଭକାରୀ ହୋଇଥାଏ। ଘରେ ଅଶୁଭତ୍ୱ ଦୂର କରିବା ପାଇଁ ହେଲେ ଅଧିକ ଚମକଦାର ଲାଇଟ୍ ବ୍ୟବହାର କରିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘରେ ଅଶୁଭତ୍ୱ ଦୂର କରିବା ପାଇଁ ହେଲେ କର୍ପୂର ଜଳାଇବା ଉଚିତ, ଯେପରି କର୍ପୂରର ଧୂଆଁ ଘରର ପ୍ରତ୍ୟେକ କୋଠରୀରେ ପହଞ୍ଚିବ। ଏହା ଶୁଭପ୍ରଦ ହୋଇଥାଏ। ଘୋଡ଼ା ନାଲ ଘରେ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଘରୁ ନକାରାତ୍ମକ ଶକ୍ତି ଦୂର କରିଥାଏ। ଗୋଟିଏ ପାତ୍ରରେ ସମୁଦ୍ର ଲୁଣ ରଖି ଘରର ଝରକା ପାଖରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରୁ ନକାରାତ୍ମକ ଶକ୍ତି ଦୂର କରିଥାଏ। ଘରେ ଯଦି କୌଣସି କାରଣରୁ ଅଶାନ୍ତି ଦେଖାଦେଉଥାଏ, ତେବେ ଶନିବାର ଦିନ ବିକଳାଙ୍ଗ ଲୋକଙ୍କୁ ଅନ୍ନ ବସ୍ତ୍ର ଦାନ କରିବା ଦ୍ୱାରା ତାହା ଦୂର ହୋଇଥାଏ। ଘରେ ଯଦି ଅର୍ଥ ଅଭାବ ଯୋଗୁଁ ସମସ୍ୟା ଦେଖାଦେଉଥାଏ, ତେବେ ଗୁରୁବାର ଦିନ ହଳଦିଆ ବସ୍ତ୍ର ଧାରଣ କରି କୌଣସି ଧାର୍ମିକ ସ୍ଥଳରେ ଅନ୍ନ ଏବଂ ଘିଅ ଦାନ କରିବା ଦ୍ୱାରା ତାହା ଦୂର ହୋଇଥାଏ। ଘରେ ଯଦି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ, ତେବେ ଘିଅରେ ହଳଦୀ ଏବଂ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଲଗାଇବା ଦ୍ୱାରା ତାହା ଦୂର ହୋଇଥାଏ। କୌଣସି କାରଣରୁ ଘରେ ଯଦି ଭୟର ବାତାବରଣ ସୃଷ୍ଟି ହେଉଥାଏ, ତେବେ ପାଣିରେ ଗୋଲାପ ପାଖୁଡ଼ା ଏବଂ ଲବଙ୍ଗ ପକାଇ ଘର ଭିତରେ ଛିଞ୍ଚିବା ଦ୍ୱାରା ତାହା ଦୂର ହୋଇଥାଏ। ଘରେ ଯଦି କୌଣସି କାରଣରୁ ବାରମ୍ବାର କଳି ଝଗଡ଼ା ହେଉଥାଏ, ତେବେ ଲବଙ୍ଗ, ସୋରିଷ ଏବଂ ଗୋଗୁଳ ପକାଇ ଝୁଣା ଧୂପ ଦେବା ଦ୍ୱାରା ତାହା ଦୂର ହୋଇଥାଏ। ବେକରେ କିମ୍ବା ହାତରେ ରୁଦ୍ରାକ୍ଷ ମାଳା ଧାରଣ କରିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଭୂତ ପ୍ରେତ ଆଦି ଶକ୍ତିମାନେ ପାଖରେ ପ୍ରବେଶ କରିପାରିନଥାନ୍ତି। ହନୁମାନ ସିନ୍ଦୁର ମଥାରେ ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଦୃଷ୍ଟିଦୋଷ ଦୂର ହେବା ସହିତ ତନ୍ତ୍ରମନ୍ତ୍ରର ପ୍ରଭାବ ମଧ୍ୟ ଦୂର ହୋଇଥାଏ। ଗୁଣିଗାରେଡ଼ି ଏବଂ ତନ୍ତ୍ରମନ୍ତ୍ର ଦ୍ୱାରା ପାରିବାରିକ ଏବଂ ସାମାଜିକ ସମସ୍ୟା ଦେଖାଦେଇଥାଏ, ତେବେ ଏହିପରି କିଛି ଉପାୟ କରିବା ଦ୍ୱାରା ତାହାର ପ୍ରଭାବ ଦୂର କରିହୁଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।